ଘଟଣା ହଉଛି, ସେ ନିଜେ ଯେତେବେଳେ ନାହାନ୍ତି ବୋଲି କହୁଛନ୍ତି, ତେଣୁ ଯୋଉ ବାଟରେ ହେଲେ ବି ତାଙ୍କର ଯୋଉ କଥାକୁ ଦଳର ଯାହା ବିବେଚନା କରିକି କି ତାଙ୍କର ଯୋଉ କଥାକୁ କରିକି ତାଙ୍କର ତ ଇସ୍ୟୁ ହେଇଛି। କିନ୍ତୁ ସେ ଟେଲିଫୋନରେ ବି ଜଣେଇଥିଲେ ପ୍ରଦୀପ ଅମାତକୁ ଏବଂ ଆଜି ବୋଧେ 9ଟା 10ଟା ବେଳକୁ ବି ଜଣେଇଥିଲେ।
ସାର୍, କଣ କହିବେ, କୋଉଥିପାଇଁ, କୋଉ କାରଣ ଯୋଗୁଁ ସସ୍ପେଣ୍ଡ କରାଗଲା ତାଙ୍କୁ?
ସେଟା ଜଣାଯିବ, ବିଚାର କଲେ ଜଣାଯିବ। ବିଭିନ୍ନ କାର୍ଯ୍ୟ ପାଇଁ ସେଥିରେ ଯୋଉ ସସ୍ପେନସନ ଅର୍ଡର ନିଶ୍ଚୟ ଲିପିବଦ୍ଧ ଥିବ। ମୁଁ ତ ସେଇଟା ଦେଖିଲେ ତାକୁ କହିବି।
ସେ କହୁଛନ୍ତି ଯେ ମତେ କଣ ପାଇଁ ସସ୍ପେଣ୍ଡ କରାଗଲା, ମୁଁ ଯୋଉ ଆପଣଙ୍କ ଡେଲି ମିଡିଆର ଇଏ।
ସେ ବିଷୟରେ ମୁଁ ଅବିକା ତର୍ଜମା କରିବିନି, ବର୍ତ୍ତମାନ ତର୍ଜମାର ବେଳ ନୁହେଁ। ସେ ମାନେ କେତେ ମଜା ଦେଖୁଛନ୍ତି ଲୋକ, କିନ୍ତୁ ଯୋଉମାନେ ଦଳରେ, ଶୁଣନ୍ତୁ, ଦଳ ହଉଛି ବଡ, ବ୍ୟକ୍ତି ଆମର ସମ୍ପର୍କ ରହିଛି, ବ୍ୟକ୍ତିଗତ ଭାବରେ ଆବେଗିକ ଭାବ ରହିଛି, କିନ୍ତୁ ଦଳର ଯୋଉ ଅଛି ଶୃଙ୍ଖଳା କି ଅନ୍ୟ କାର୍ଯ୍ୟାଳୟ ଆମେ ଯୋଉ ଅଟରାନ୍ସେସ୍ ଗୁଡାକ ଯୋଉଟା ଯେତେବେଳେ ଯାଉଛି, ସେଟା ପବ୍ଲିକ ଇମ୍ପାକ୍ଟ ପଡୁଛି, ସେଟାକୁ ଇମ୍ପାକ୍ଟକୁ ଅନୁଶୀଳନ କରିକି ଦଳ ତାର ପଦକ୍ଷେପ ନେଇଥିବ।
ସାର୍, ଜଣଙ୍କ ପରେ ଜଣେ।